କିଛି ଘର୍ଷଣ ବଳ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ସମସ୍ତେ ମନେ ରଖିନେବ, ଘର୍ଷଣ ବଳଟା ହେଉଛି ଗୋଟେ ବିପରୀତ ଦିଗରେ ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ଗୋଟିଏ ବଳଟି। ଯେପରି ଆମେ କହିଲେ, ବଲ୍ଟି ଏବଂ ଖେଳ ପଡ଼ିଆର ଯେଉଁ ପୃଷ୍ଠ ଥିଲା, ଦୁଇଟି ଯାକ ପୃଷ୍ଠରେ ଯେଉଁ ବଳ କ'ଣ ହେଲା, ପରସ୍ପର କାର୍ଯ୍ୟ କଲା, ତାକୁ ଆମେ କହିପାରିଲେ ଯେ ଗୋଟେ ଘର୍ଷଣ ବଳ। ଏବଂ ସେ ଘର୍ଷଣ ବଳଟା ଆମେ କହିପାରିବା ଯେ ଦୁଇଟି ଯାକ ବସ୍ତୁର ବିପରୀତ ଦିଗରେ କାର୍ଯ୍ୟ ହୋଇଥାଏ। That is, ବଲ୍ଟି କ'ଣ ଖେଳ ପଡ଼ିଆର ପୃଷ୍ଠ ଉପରେ ବଳ ପ୍ରୟୋଗ କରିପାରିବ ଏବଂ ଖେଳ ପଡ଼ିଆର ପୃଷ୍ଠଟି ବଲ୍ଟିର ପୃଷ୍ଠ ଉପରେ ମଧ୍ୟ ବିପରୀତ ବଳ ପରିମାଣ ଯେଉଁ କ'ଣ ଆସିବ ହରି, ସେଇଟା ହେଉଛି ଆମର ଘର୍ଷଣ ବଳଟା ଆମେ କହିପାରିବା। ମନେ ରଖିବ ଯେ ଘର୍ଷଣ ବଳ କ'ଣ? ଘର୍ଷଣ ବଳ ଦ୍ୱାରା ଆମେ କ'ଣ ହୋଇଥାଏ? ବିଭିନ୍ନ ପ୍ରକାର ଗତି ଯେଉଁ ଅଛି, ଗତିର ସମ୍ଭବ ହୋଇଥାଏ। ଯେପରି ଆମେ କହିବା, ଚାଲିବା ମଧ୍ୟ ଗୋଟେ ଘର୍ଷଣ ବଳ ଦ୍ୱାରା ଆମର କ'ଣ ହେଉଛି, ସମ୍ଭବ ହୋଇପାରିଛି। ଯଦି ଘର୍ଷଣ ବଳ ନଥାନ୍ତା, ଆମେ ଚାଲିପାରିନଥାନ୍ତେ। ଏବଂ ବିଭିନ୍ନ ପ୍ରକାର ଯେଉଁ ବସ୍ତୁର ଗତି ଆସୁଛି, ସେ ଗତିର କାରଣ ଯାକ ହେଲା ଆମର ଘର୍ଷଣ ବଳ ଦ୍ୱାରା ସମ୍ଭବ ହୋଇପାରୁଛି। ଯେପରି ଗତି ଯାକ ଆମେ ବସ୍ତୁର ଦେଖୁଛନ୍ତି, ଘର୍ଷଣ ବଳ ଦ୍ୱାରା ସମ୍ଭବ ହୋଇପାରିଛି। ଆମେ କହିପାରିବା ଯେ ଘର୍ଷଣ ବଳଟା ହେଉଛି ଗୋଟେ ପ୍ରକାର ସଂସ୍ପର୍ଶ ବଳ। କାରଣ ହେଲା ଯେ ବିନା ଆମେ ଛୁଇଁକିରି କୌଣସି ମଧ୍ୟ ବଳ ଆମେ ପ୍ରୟୋଗ କରିପାରିବା ନାହିଁ। ତେଣୁ ଆମର ସଂସ୍ପର୍ଶ ବଳଟା ଆମର କ'ଣ ହେଇପାରିବ, ଗୋଟେ କ'ଣ ହେଇପାରିବ, ଘର୍ଷଣ ବଳର ଅଧିକାରୀ ହୋଇପାରିବ ବୋଲି ଆମେ କହିପାରିବା। ମନେ ରଖିବ, ଆଉ ଗୋଟେ ଦେଇଛି ପଏଣ୍ଟ, ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ତାକୁ ଉକ୍ତ ବଳର କାରକ ବୋଲି କହିବା ଆମେ। ମନେ ରଖିବ, କୌଣସି ଯଦି ସଂସ୍ପର୍ଶ ବଳଟା ଛୁଇଁକିରି ଯେଉଁ ବଳଟା ଆମେ ପ୍ରୟୋଗ କରୁଛନ୍ତି, ଯାହାଦ୍ୱାରା ପ୍ରୟୋଗ କରାଯାଏ, ଯଦି ମୁଁ ଗୋଟେ ବହିଟେ ଅଛି, ମୁଁ ଯଦି ବହିଟା ଉପରେ ବଳ ପ୍ରୟୋଗ କଲି, ମୁଁ ନିଜେ ହେଇଯିବି ସେଇଟା ଗୋଟେ କ'ଣ କାରକ। ମନେ ରଖିବ ଏଇଟା, ଯାହାଦ୍ୱାରା ଆମେ ଅନ୍ୟ ବସ୍ତୁ ଉପରେ ସଂସ୍ପର୍ଶ ବଳ ପ୍ରୟୋଗ କରିବା, ଯାହାଦ୍ୱାରା ଆମେ ବଳଟା ପ୍ରୟୋଗ କରୁଛନ୍ତି, ସେଇଟା ଆମର ହେଇଯିବ ଗୋଟେ କାରକ। That is, ମୁଁ ଏଇଠି ହେଇଛି ଗୋଟେ କାରକ। ସମସ୍ତେ ବୁଝି ଯାଇଥିବ। ନେକ୍ସଟ ଆସିଲା ଆମର ଅସଂସ୍ପର୍ଶ ବଳ। ତ ମନେ ରଖିବ, ଅସଂସ୍ପର୍ଶରୁ ଅର୍ଥରୁ ବୁଝିପାରୁଥିବ ସମସ୍ତେ ଯେ ଆମେ କୌଣସି ମଧ୍ୟ ସ୍ପର୍ଶ ଆମେ କରିବା ନାହିଁ। ମନେ ରହିଲା? ଯଦି ଆମେ ସ୍ପର୍ଶ ନ କରିବା, ନ କରି ମଧ୍ୟ ସ୍ପର୍ଶ ଆମେ କୌଣସି ବଳର ପ୍ରୟୋଗ କରିପାରିବା, ତାକୁ ଆମେ କହିପାରିବା ଯେ ଗୋଟେ ଅସଂସ୍ପର୍ଶ ବଳ। ଯଦି ଆମେ କହିବା ଅସଂସ୍ପର୍ଶ ବଳ କ'ଣ? କାରକ ବସ୍ତୁ ମଧ୍ୟରେ ସ୍ପର୍ଶ ନ କରି ମଧ୍ୟ ସେମାନେ ପରସ୍ପର ଅନ୍ତଃକ୍ରିୟା ଘଟି, ଯଦି ଆମେ ଘଟିଲା ଅନ୍ତଃକ୍ରିୟା, ଆମେ ସେଠି ଅସଂସ୍ପର୍ଶ ବଳର ପ୍ରୟୋଗ ହୋଇଛି ବୋଲି କହିପାରିବା। ଯେପରି ଗୋଟେ ପିଲାମାନେ ଆସିଲା ହାରି, ଚୁମ୍ବକୀୟ ବଳଟା ଗୋଟେ ଅସଂସ୍ପର୍ଶ ବଳଟା। କିପରି ଅସଂସ୍ପର୍ଶ ବଳ, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିନେବା। ଦୁଇଟି ଦଣ୍ଡ ଚୁମ୍ବକ ସଂଗ୍ରହ କର। ତିନୋଟି ଗୋଲାକାର ପୃଷ୍ଠ ଥିବା ପେନସିଲ୍ କିମ୍ବା ରୁଲ୍ ବାଡ଼ି ଉପରେ ଗୋଟିଏ ଦଣ୍ଡ ଚୁମ୍ବକ ଶୁଖାଇ ରଖ। ଦ୍ୱିତୀୟ ଚୁମ୍ବକଟିର ଗୋଟିଏ ପ୍ରାନ୍ତ ପେନସିଲ୍ ଉପରେ ଥିବା ଦଣ୍ଡ ଚୁମ୍ବକର ଗୋଟିଏ ପ୍ରାନ୍ତ ନିକଟରେ ରଖ। ଦେଖ, ଦେଇଛି ଚିତ୍ରଟା ହେଲେ ସମସ୍ତେ ଚିତ୍ରଟା ଦେଖିପାରୁଥିବେ। ଚିତ୍ରଟାରେ ଯେଉଁ ନେଇଛି ଦୁଇଟି ଦଣ୍ଡ ଚୁମ୍ବକ, ଗୋଟିଏ ଚୁମ୍ବକରେ ତିନିଟି ପେନସିଲ୍ କ'ଣ କରୁଛି, ଲଗେଇକି ରଖାହେଇଛି। ଅନ୍ୟ ଏକ ଚୁମ୍ବକଟି କ'ଣ କରୁଛି ନା ତାକୁ କ'ଣ କରିଛି, ଅସଂସ୍ପର୍ଶ ବଳ ପ୍ରୟୋଗ କରିବା ପାଇଁ ବ୍ୟବହାର କରାଯାଇଛି। ଯଦି ପ୍ରଥମ ଚୁମ୍ବକଟିର ଗୋଟିଏ ପ୍ରାନ୍ତଟି ଅନ୍ୟ ଦ୍ୱିତୀୟ ଚୁମ୍ବକଟିର ଅନ୍ୟ ଏକ ପ୍ରାନ୍ତର ଯଦି ସମାନ ମେରୁ ହେଲା, ମନେ ରଖିବ ଏଇଟା, ସମାନ ପ୍ରାନ୍ତ ଯେତେବେଳେ ହେଇଯିବ, ତ ମନେ ରଖିବ ସମାନ ପ୍ରାନ୍ତ ସର୍ବଦା କ'ଣ କରିବ, ବିପରୀତ ହେଲା କି, ବିପରୀତ ଦିଗରେ କ'ଣ କରିବ, ବଳ ପ୍ରୟୋଗ କରିବ। ତ ମନେ ରଖିବ, ସମାନ ପ୍ରାନ୍ତ ଯାକ ସର୍ବଦା ବିପରୀତ ଦିଗରେ ବଳ ପ୍ରୟୋଗ କରିବେ, ଯାହାଫଳରେ ଦୁଇଟି ଜାଗା ଚୁମ୍ବକ ପରସ୍ପର ଠାରୁ କ'ଣ କରିଯିବେ, ଦୂରେଇକିରି ଚାଲିଯିବେ। ଯଦି ସମାନ ପ୍ରାନ୍ତ ନ ହୋଇକିରି ଅସମାନ ପ୍ରାନ୍ତ ଆସିଲା, ହେଲା କି, ଯଦି ଚୁମ୍ବକ ଦୁଇଟିର ଅସମାନ ପ୍ରାନ୍ତ ପରସ୍ପର କ'ଣ କରିବା ନା ନିକଟତର କରିବା, ତେବେ ଦୁଇଟି ଜାଗା ଚୁମ୍ବକ କ'ଣ ହେଇଯିବ, ଆକର୍ଷଣ ହେଇଯିବ। ମନେ ରଖିବ ଏଇଟା, ହେଲା କି, କ'ଣ ହେଇଯିବ, ଆକର୍ଷଣ ହେଇଯିବ। ତ ଆମେ ଏଠାରୁ କ'ଣ ଜାଣିପାରିବା ଯେ ଯେଉଁ ପ୍ରକାର ଆମେ ନା ଅସ୍ପର୍ଶ ବଳ, ଅସଂସ୍ପର୍ଶ ବଳ ପ୍ରୟୋଗ କଲେ ଚୁମ୍ବକ ଉପରେ, ସେଇଟା କ'ଣ ହେଇପାରୁଛି, ଗୋଟିଏ ନା ସମାନ ଦିଗରେ ହେଇପାରୁଛି ଏବଂ ଆଉ ଗୋଟେ ବିପରୀତ ଦିଗରେ ମଧ୍ୟ ହେଇପାରୁଛି। ଯେଉଁଟା ଅସମାନ ପ୍ରାନ୍ତରେ ପ୍ରୟୋଗ ହେଉଛି, ସେଇଟା ହେଉଛି ଆମର କ'ଣ ନା ଆକର୍ଷଣ ବଳ ବୋଲି ଆମେ କହିପାରିବା। ବୁଝିପାରିଲ ତ? ଆକର୍ଷଣ ଓ ବିକର୍ଷଣ ଦୁଇଟି ଆମର କ'ଣ ହେଉଛି, ଅସଂସ୍ପର୍ଶ ବଳ ବୋଲି ଆମେ ଏଠୁ ପାଇପାରିଲେ।
ପ୍ରଥମେ ଦେଖିବାକୁ ପଡ଼ିବ ଯେ
ଗୋଟିଏ କ'ଣ କରିଛି? ଚିତ୍ର ଦେଇଛି। ସେ ଚିତ୍ରରେ ସେ ବିଭିନ୍ନ ପ୍ରକାର କ'ଣ କରିଛି? ପରୀକ୍ଷା ଦ୍ୱାରା ଦର୍ଶାଇଛି ଯେ କିପରି ସ୍ଥିର ବିଦ୍ୟୁତ ବଳ ଏଠି ଆମର ଉତ୍ପନ୍ନ ହେଉଛି। ପ୍ରଥମେ ଦେଇଛି ଯେ ଗୋଟେ ଶୁଖିଲା ଆଉ ପତଳା ଗୋଟେ ପ୍ଲାଷ୍ଟିକ୍ ଷ୍ଟ୍ରଟେ ନେବା। ବୁଝିପାରିଲ? ସେ ଷ୍ଟ୍ରଟିକୁ ଆମେ କ'ଣ କରିବା? ସମାନ ଦୁଇଟି ଖଣ୍ଡରେ ବିଭକ୍ତ କରିଦେବା। ମନେ ରଖିବ ସମସ୍ତେ, ଯେତେବେଳେ ଦୁଇଟି ଖଣ୍ଡରେ ବିଭକ୍ତ କରିଦେଲେ, ଗୋଟିଏ ଖଣ୍ଡଟାକୁ ନେବା, କ'ଣ କରିବା? ଟେବୁଲରେ ଗୋଟେ ଧାରରେ କଣ୍ଟା ବାଡ଼େଇ ତାକୁ ଝୁଲେଇ ଦେବା। ବୁଝିପାରିଲ? ଗୋଟିଏ ଷ୍ଟ୍ରକୁ ଝୁଲେଇ ଦେଲେ ଏବଂ ଅନ୍ୟ ଷ୍ଟ୍ରଟି କ'ଣ କଲେ ଆମେ ନା ଆମ ହାତରେ ଅନ୍ୟ ଷ୍ଟ୍ରଟିକୁ ଆଣିକି ଧରିଲେ। ବୁଝିପାରିଲ? କିନ୍ତୁ ସିଏ କ'ଣ କହୁଛି ନା ଯେତେବେଳେ କ'ଣ କରୁଛ, ଯେଉଁ ହାତରେ ଧରିଥିବା ଷ୍ଟ୍ରଟିକୁ ଗୋଟେ ଶୁଖିଲା ପେପର ନେବା, ସେ ପେପରରେ ଆମେ ତାକୁ କ'ଣ କରିବା? ଘଷିବା। ମନେ ରହିଲା କ'ଣ କହିଲି? ଯେତେବେଳେ ପେପର ସହିତ ଘଷିବା ଏବଂ ଘଷି ସାରିଲା ପରେ ଯେଉଁ ଝୁଲୁଥିବା ଷ୍ଟ୍ରଟିର ନିକଟକୁ ନେଇକରି ଆମେ କ'ଣ କରିବା? ତାକୁ କ'ଣ କରିବା? ପାଖରେ ରଖିବା। ମନେ ରଖିବ ଯେ ସ୍ପର୍ଶ ଯେମିତି ନ ହେବ। ମନେ ରହିଲା କ'ଣ କହିଲି? ସ୍ପର୍ଶ ଯେପରି ନ ହେବ ଝୁଲୁଥିବା ଷ୍ଟ୍ରଟି ସହିତ, ସେପରି ଆମକୁ ଧ୍ୟାନ ଦେବା ଉଚିତ। ମନେ ରହିଲା? ତ ଏଠାରେ ଆମେ କ'ଣ ଲକ୍ଷ୍ୟ କରିବା ନା ଲକ୍ଷ୍ୟ କରିବା ଯେ ଆମର ଦୁଇଟି ଯାକ ଷ୍ଟ୍ର କ'ଣ ହେଉଛି ନା ପରସ୍ପର ସହିତ କ'ଣ ହେଉଛି ନା ଆକର୍ଷଣ ହେଉଛି। That is, ଦୁଇଟି ଯାକ ଯେଉଁ ଷ୍ଟ୍ର ପରସ୍ପର ସହିତ କ'ଣ ହେଉଛି ନା ପାଖକୁ ବା ନିକଟକୁ ଆସୁଛନ୍ତି ବୋଲି ଆମେ ଦେଖିପାରିବା। କିନ୍ତୁ ଅନ୍ୟ ପକ୍ଷରେ କ'ଣ କହୁଛି ନା ଯେତେବେଳେ ଝୁଲୁଥିବା ଷ୍ଟ୍ରଟିକୁ ଆମେ କ'ଣ କରିବା ନା ଶୁଖିଲା କାଗଜ ସହିତ ପୁଣି କ'ଣ କରିବା? ଘଷିବା। ସେତେବେଳେ କ'ଣ ହେବ ନା ପରୀକ୍ଷାଟି ଯେତେବେଳେ ଆମେ କରିବା ନା ଦୁଇଟି ଯାକ ଷ୍ଟ୍ର ଯେତେବେଳେ ପାଖକୁ ନେବା, ସେତେବେଳେ ଦେଖିବା ଯେ ଦୁଇଟି ଯାକ ଷ୍ଟ୍ର କ'ଣ ହେଇଯିବେ? ପରସ୍ପର ଠାରୁ ଦୂରକୁ ଚାଲିଯିବେ। ମନେ ରଖିବ, ଏଇଟା ଦୂରକୁ ଚାଲିଯିବେ। ତମେ କହିବ କାହିଁକି ଏପରି ଘଟିଲା? ନିଶ୍ଚିତ ରୂପରେ ଆନ୍ସର୍ ଏଇଠି ଆସିବ ଯେ ନା ଯେତେବେଳେ ପ୍ରଥମ ଷ୍ଟ୍ରଟିକୁ ଘଷା ଯାଇଥିଲା, ସେତେବେଳେ ପ୍ରଥମ ଷ୍ଟ୍ରଟିରେ କ'ଣ ହେଇଥିଲା ନା ଆମର ଚାର୍ଜ କ'ଣ ହେଇଥିଲା? ସୃଷ୍ଟି ହେଇଥିଲା। ମନେ ରଖିବ, ଏଇଟା ଚାର୍ଜ ସୃଷ୍ଟି ହେଇଥିଲା ହାତରେ ଧରିଥିବା ଷ୍ଟ୍ରଟିରେ। କିନ୍ତୁ ଯେତେବେଳେ ଟେବୁଲରେ ଯେଉଁ ଝୁଲୁଥିବା ଷ୍ଟ୍ରଟି ଯେତେବେଳେ କ'ଣ ହେଲା ନା ଘର୍ଷଣ କରାଗଲା, ସେତେବେଳେ ସେ କ'ଣ ହେଇଥିଲା? ସେ ଷ୍ଟ୍ରରେ ମଧ୍ୟ କ'ଣ ହେଇଗଲା? ଚାର୍ଜ ସୃଷ୍ଟି ହେଇଗଲା। ମନେ ରଖିବ, ଦୁଇଟି ଯାକ ଯଦି ଚାର୍ଜ ସୃଷ୍ଟି ହେଲା ଷ୍ଟ୍ରରେ, ସର୍ବଦା ସେମାନେ କ'ଣ ହେଇଯିବେ? ବିକର୍ଷଣ ହେଇଯିବେ। କାରଣ ହେଲା ଯେ ଚାର୍ଜ କ'ଣ ହେଇଯିବ? ଯେତେବେଳେ ସୃଷ୍ଟି ହେବ, ସେମାନେ କ'ଣ ହେଇଯିବେ? ସମଜାତୀୟ ଚାର୍ଜ ସୃଷ୍ଟି କରିବେ। ସମଜାତୀୟ ଚାର୍ଜ ଆମେ ଜାଣିଛନ୍ତି ଯେ ପରସ୍ପର କ'ଣ କରେ? ବିକର୍ଷଣ କରେ। That is, ଆମେ ପରୀକ୍ଷାରୁ ଜାଣିପାରିଲେ ଯେ ସମ ଚାର୍ଜ ଯେତେବେଳେ ସୃଷ୍ଟି ହେବ, that is ଦୁଇଟି ଯାକ ଷ୍ଟ୍ରରେ ଯେତେବେଳେ କ'ଣ ହେଲା? ଚାର୍ଜ ସୃଷ୍ଟି ହେଲା, ଷ୍ଟ୍ର ଦୁଇଟି ପରସ୍ପର ଠାରୁ ଦୂରକୁ ଚାଲିଗଲେ। That is, ଆମେ କହିଲେ ଯେ ବିକର୍ଷଣ ସେଠି ଘଟିଲା। ନେକ୍ସଟ ଆସିଲା ଯେ ଯେତେବେଳେ ଆମେ ଦେଖିଲେ ଯେ ଘଷା ଯାଇଥିବା ଷ୍ଟ୍ରଟିରେ କ'ଣ ହେଇଛି ନା ସ୍ଥିର ବିଦ୍ୟୁତ ଚାର୍ଜ। ଏଇଟା ମନେ ରଖିବ ସମସ୍ତେ। ଯେତେବେଳେ ଆମେ କ'ଣ କରିଥିଲେ ନା ଷ୍ଟ୍ରଟିକୁ ହାତରେ ଘଷିଥିଲେ, ସେଠି ଆମର ସ୍ଥିର ବିଦ୍ୟୁତ ଚାର୍ଜ ସୃଷ୍ଟି ହେଇଥିଲା। That is, ଆମେ କହିପାରିବା ଯେ ଏଇଦର ହେଇପାରେ ପଜିଟିଭ୍ ଚାର୍ଜ, ନହେଲେ ହେଇପାରେ ନେଗେଟିଭ୍ ଚାର୍ଜ। ସେଇଟାକୁ ଆମେ କହିପାରିବା ଯେ ସ୍ଥିର ବିଦ୍ୟୁତ ଚାର୍ଜ ସୃଷ୍ଟି ହେଉଛି ବୋଲି ଆମେ କହିଲେ ସେତେବେଳେ। ବୁଝିପାରିଲ? ଆଚ୍ଛା, ଯେତେବେଳେ ଆମେ ତାପରେ କ'ଣ କଲେ? ଷ୍ଟ୍ରଟିକୁ ଆମେ କ'ଣ କଲେ? ଅନ୍ୟ ଏକ ଷ୍ଟ୍ର ସହିତ ନେଇକରି ସ୍ପର୍ଶ ବା ସ୍ପର୍ଶ ନ କରି ବା ନିକଟରେ ରଖିଲେ, ସେତେବେଳେ ଆମେ ଦେଖିଲେ ଯେ ଏଇଦର ସେ ପଜିଟିଭ୍ ଚାର୍ଜ କିମ୍ବା ନେଗେଟିଭ୍ ଚାର୍ଜ କ'ଣ ହେଲା ନା ସ୍ଥାନାନ୍ତରିତ ହେଲା, ସେ ଯେଉଁ କ'ଣ ହେଇଥିଲା ନା ଝୁଲିକିରି ଆମେ ରଖିଥିଲେ ଷ୍ଟ୍ରଟା ନିକଟରେ। ବୁଝିପାରିଲ? ତ ଦୁଇଟି ଯାକ ଷ୍ଟ୍ର ମଧ୍ୟରେ ଯେତେବେଳେ କ'ଣ ହେଲା? ଚାର୍ଜର ସ୍ଥାନାନ୍ତରିତ ହେଲା, ତ ସେତେବେଳେ ଆମେ ଦେଖିଲେ ଯେ ସେଠି କିଛି କ'ଣ ହେଉଛି ନା ବଳର ପ୍ରଭାବ ସେଠି କିଛି ଆସୁଛି। That is, ଆମେ କହିପାରିଲେ ଯେ ଗୋଟିଏ ଷ୍ଟ୍ର ଅନ୍ୟ ଷ୍ଟ୍ରଟିକୁ କ'ଣ କଲା? ଆକର୍ଷଣ କରୁଥିଲା, ସେତେବେଳେ ଆମେ ଦେଖିଥିଲେ। ବୁଝିପାରିଲ? ତ ସେତେବେଳେ ଯଦି କ'ଣ ହେଲା? ଆକର୍ଷଣ କଲା, ଆମେ ସେଇଠି କହିପାରିବା ଯେ କିଛି ବଳର ସେଇଠି କ'ଣ ହେଲା? ସୃଷ୍ଟି ହେଲା ବୋଲି ଆମେ କହିଲେ। ବୁଝିପାରିଲ? ତ ଏଠି ସମସ୍ତେ ବୁଝିପାରିଥିବ ଯେ କିପରି ସ୍ଥିର ବିଦ୍ୟୁତ ଚାର୍ଜ ଦ୍ୱାରା ଆମେ ସ୍ଥିର ବିଦ୍ୟୁତ ବଳର ଆମେ କିପରି ଉଦ୍ଭାବନ ଆମେ କରିପାରିଲେ। ସମସ୍ତେ ଏଇଟା ବୁଝି ଯାଇଥିବ। ବୁଝିପାରିଲ? ଏଇଠି ଆମେ ସମସ୍ତେ ବୁଝିପାରିଲେ ଯେ ଗୋଟିଏ ଚାର୍ଜ ଯଦି ହେଇଥିବ ବସ୍ତୁଟି, ଅନ୍ୟ ଏକ ବସ୍ତୁ ଯଦି ଚାର୍ଜ ହେଇନଥିବ, ତେବେ ସେଠି କ'ଣ ହେଉଛି? ଆକର୍ଷଣ ବଳ ସୃଷ୍ଟି ହେବ। ଯଦି ଦୁଇଟି ଯାକ ବସ୍ତୁ କ'ଣ ହେଇଯାଇଥିବ? ଚାର୍ଜ ହେଇଯାଇଥିବ, ତ ନିଶ୍ଚିତ ରୂପରେ ସେଠି କ'ଣ ହେବ? ବିକର୍ଷଣ ହେବ। ଯେତେବେଳେ ଆକର୍ଷଣ ହେଉଛି, ସେତେବେଳେ କ'ଣ ହେଉଛି? ଅସମ ଚାର୍ଜ ସୃଷ୍ଟି ହେଉଛି, ମନେ ରଖିବ। ଆଉ ଯେତେବେଳେ ବିକର୍ଷଣ ହେଉଛି, ସେତେବେଳେ କ'ଣ ହେଉଛି? ସମ ଚାର୍ଜ ସୃଷ୍ଟି ହେଉଛି। ଏଇଟା ସମସ୍ତେ ମଧ୍ୟ ମନେ ରଖିନେବ। ବୁଝିପାରିଲ? ନେକ୍ସଟ ଆସିଲା ଯେ ଯେତେବେଳେ ଆମେ ଦେଖିଲେ ଯେ ଚାର୍ଜିତ ବସ୍ତୁ ଯଦି ହେଇଥିବ, ଅନ୍ୟ ଏକ ଅଚାର୍ଜିତ ବସ୍ତୁ ଉପରେ ସେ କ'ଣ କରିପାରିବ ନା ବଳ ପ୍ରୟୋଗ କରିପାରିବ। ଯେପରି ପ୍ରଥମ କ୍ଷେତ୍ରରେ ଆମେ ଦେଖିଲେ ଯେ ଆମର ଚାର୍ଜିତ ଷ୍ଟ୍ରଟି ଅନ୍ୟ ଏକ ଯେଉଁ ଝୁଲୁଥିବା ଷ୍ଟ୍ର ଉପରେ କ'ଣ କଲା? ଆକର୍ଷଣ ବଳ କିଛି ପ୍ରୟୋଗ କରିଥିଲା। ବୁଝିପାରିଲ? ସେହିପରି ସେ କହୁଛି ଯେ ସ୍ଥିର ବିଦ୍ୟୁତ ବଳ ଚୁମ୍ବକୀୟ ବଳ ପରି ଏକ ପ୍ରକାର ଅସ୍ପର୍ଶ ବଳ। That is, ଆମେ ଚୁମ୍ବକରେ ଯେତେବେଳେ ଦେଖିବା, ଆମେ କ'ଣ କରିବା? ଆକର୍ଷଣ କରିବା, ସେଇଟା ମଧ୍ୟ କୌଣସି ସ୍ପର୍ଶ ନ ହୋଇକରି ସେ ବଳଟା ଆମର ଆମେ ପ୍ରୟୋଗ କରିପାରୁଥିବା। ବୁଝିପାରିଲ? ସେଇଟା ମଧ୍ୟ ଗୋଟେ ଆମର କ'ଣ ସ୍ଥିର ବିଦ୍ୟୁତ ବଳ ବୋଲି ଆମେ କହିପାରିବା ଚୁମ୍ବକୀୟ ବଳଟାକୁ। ହେଲା କି? ମନେ ରଖିବ। ମହାକର୍ଷଣ ବଳ ଆସିଲା ତ ପିଲାମାନେ ସମସ୍ତେ ମନେ ରଖିନେବ ମହାକର୍ଷଣ ବଳ କ'ଣ। କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଯେ ଆମେ ସମସ୍ତେ ଧ୍ୟାନ ଦେଇଥିବା, ଯେତେବେଳେ ଆମେ କ'ଣ କରିବା, ବହି କିମ୍ବା ତୁମର ଖାତା ଗୁଡ଼ିକ ତୁମ ହାତରୁ କ'ଣ ହେଇଯାଏ? ଖସିଯାଏ। ସେ ସର୍ବଦା ଦେଖିବ ତଳକୁ ପଡ଼ିଯାଏ। କିମ୍ବା ଗଛରୁ ମଧ୍ୟ କିଛି କ'ଣ ହୋଇଥାଏ, ଫଳ କିମ୍ବା ପତ୍ର ଖସିଯାଏ। ବର୍ଷା ହେଲେ ଜଳବିନ୍ଦୁ ଗୁଡ଼ିକ କ'ଣ ହୋଇଥାଏ? ଭୂପୃଷ୍ଠରୁ ତଳକୁ ଆସିଥାଏ। ଆମେ ଲକ୍ଷ୍ୟ କରିଥିବା ସବୁ ଯାକ। ବୁଝିପାରିଲ? ତ ଏପରି ଭାବେ କାହିଁକି ଘଟିଥାଏ ବା ଯେକୌଣସି ବସ୍ତୁ ବା ପଦାର୍ଥ ଗୁଡ଼ିକ ଯଦି ଆମେ କ'ଣ କରିବା କଥା କହିବା, ସମସ୍ତେ କ'ଣ କରୁଛନ୍ତି ନା ତଳକୁ ହିଁ ଖସି ଯାଉଛନ୍ତି ବା ତଳକୁ ହିଁ ଆସୁଛନ୍ତି। କାରଣ କ'ଣ ଯଦି ଆମେ କହିବା, ତ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଆମର ଏଠି କ୍ୱେଶ୍ଚିନ୍ ଗୋଟେ ଆସିବ, ତୁମେ କହିପାରିବ ଯେ ତଳକୁ ନ ଯାଇ ଉପରକୁ କାହିଁକି ଯାଉନି? ମନେ ରହିଲା କ'ଣ କହିଲି? ତୁମେ କହିପାରିବ ଯେ ଯେତିକ ସବୁ ବସ୍ତୁ ବା ପଦାର୍ଥ ଗୁଡ଼ିକ ଯେଉଁ ଗତି ତଳକୁ କରୁଛନ୍ତି, ସେମାନେ କ'ଣ ପାଇଁ ଉପରକୁ ଗତି କରୁନାହାନ୍ତି? ବୁଝିପାରିଲ? ଏଇଠି ଆମର ଆନ୍ସର୍ ଆସିବ ହରି ଯେ ଯେଉଁ ଆମର ପୃଥିବୀ ଅଛି, ପୃଥିବୀର ଗୋଟେ କ'ଣ ଅଛି ନା ବଳ ଅଛି, ଯେଉଁ ବଳଟାକୁ ଆମେ କହିବା ମାଧ୍ୟାକର୍ଷଣ ବଳ। ସେ ମାଧ୍ୟାକର୍ଷଣ ବଳ ପ୍ରଭାବରେ ସମସ୍ତ ବସ୍ତୁ ବା ପଦାର୍ଥ ଗୁଡ଼ିକ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷଣ ହୋଇକରି ଆସୁଛନ୍ତି। ତ ଏଇଟା ସମସ୍ତେ ମନେ ରଖିନେବ। ସମସ୍ତେ ବୁଝିଯାଇଥିବ, ଆଉ ଥରେ କହିଦେଉଛି ନା, ଯେଉଁ ବଳଟି, ମନେ ରଖିବ, ଯେଉଁ ବଳଟି ପୃଥିବୀ ଅନ୍ୟ ଏକ ବସ୍ତୁ ଉପରେ କ'ଣ ହୋଇଥାଏ ନା କାର୍ଯ୍ୟ କରିଥାଏ ବା ପ୍ରଭାବିତ କରିଥାଏ, ସେ ବଳ ମାଧ୍ୟମରେ ସେ ନିଜର କେନ୍ଦ୍ର ଆଡ଼କୁ କ'ଣ କରିଥାଏ? ସମସ୍ତ ବସ୍ତୁ ବା ପଦାର୍ଥକୁ ଆକର୍ଷଣ କରିଥାଏ। ତାକୁ ଆମେ କହିଲେ ଯେ ପିଲାମାନେ ମାଧ୍ୟାକର୍ଷଣ, କ'ଣ କହିଲେ? ମାଧ୍ୟାକର୍ଷଣ ବଳ ବୋଲି କହିଲେ। ତ ମନେ ରଖିନେବ, ଆମ ଉପରେ ମଧ୍ୟ ମାଧ୍ୟାକର୍ଷଣ ବଳ ପ୍ରୟୋଗ ହେଉଛି। ଯଦି ଆମେ କହିବା ମାଧ୍ୟାକର୍ଷଣ ବଳ ଯଦି ଆମ ଉପରେ ପ୍ରଭାବ ପକାଉଛି, ତ ଆମେ ତାକୁ କ'ଣ କହିଲେ ନା ତାକୁ ମନେ ରଖିନେବ ଯେ ଆମେ ଓଜନ ବୋଲି କହିବା। କ'ଣ କହିବା? ଓଜନ ବୋଲି କହିବା। ସମସ୍ତେ ଏଇଟା ମନେ ରଖିନେବ। ଯଦି ଆମେ କହିବା ଓଜନ ଆଉ ବସ୍ତୁତ୍ୱ ମଧ୍ୟରେ ପାର୍ଥକ୍ୟ ଅଛି କି? ନିଶ୍ଚିତ ରୂପରେ ଓଜନ ଆଉ ବସ୍ତୁତ୍ୱ ମଧ୍ୟରେ ପାର୍ଥକ୍ୟ ଅଛି। ଓଜନ କହିଲେ ଆମର ମାଧ୍ୟାକର୍ଷଣ ବଳର ପରିମାଣଟାକୁ ବୁଝେଇବ, କିନ୍ତୁ ବସ୍ତୁତ୍ୱ କହିଲେ ଆମର ମାଧ୍ୟାକର୍ଷଣ ବଳ ସେଠି ନଥିବ, କେବଳ ଆମର ବସ୍ତୁର ଥିବା ସମସ୍ତ ପରମାଣୁର ବସ୍ତୁତ୍ୱକୁ ହିଁ ବୁଝେଇବ ସେଠି ବସ୍ତୁତ୍ୱଟା। ମନେ ରହିଲା? ସେଠି କୌଣସି ମଧ୍ୟ ମାଧ୍ୟାକର୍ଷଣ ବଳ ନଥିବ। କିନ୍ତୁ ଆମେ ଯଦି କହିବା ପୃଥିବୀରେ ସର୍ବଦା ଆମର ଓଜନ ହିଁ ଆସିଥାଏ। ମନେ ରଖିଲ? ସମସ୍ତେ ମାଧ୍ୟାକର୍ଷଣ ବଳ ବୁଝି ଯାଇଥିବ। ଯଦି ଆମେ କହିବା ଜଳ ଗୁଡ଼ିକ ଦେଖିବ ଉପରୁ ତଳକୁ ହିଁ ଗତି କରିଥାନ୍ତି, ସେଇଟା କେଉଁ ଉପାୟରେ ହୋଇଥାଏ ନା କେବଳ ମାଧ୍ୟାକର୍ଷଣ ବଳ ଦ୍ୱାରା ହିଁ ସମ୍ଭବ ହୋଇଥାଏ। କାହିଁକି ନା ଜଳଟାକୁ ମଧ୍ୟ ସେ ନିମ୍ନ ଗତିରେ କ'ଣ ହୋଇଥାଏ? ଆକର୍ଷଣ କରିଥାଏ। ତ ମନେ ରଖିବ, ମାଧ୍ୟାକର୍ଷଣ ବଳ ସର୍ବଦା ବସ୍ତୁ ଗୁଡ଼ିକୁ ନିମ୍ନ ଆଡ଼କୁ ହିଁ କ'ଣ କରିଥାଏ? ଆକର୍ଷଣ କରିଥାଏ ବା ଉପରୁ ତଳକୁ ହିଁ ସେ ଆକର୍ଷଣ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ସମସ୍ତ ବସ୍ତୁ ଗୁଡ଼ିକ ଉପରୁ ଆମେ ଦେଖିଯାଉଛନ୍ତି ତଳକୁ ଆଗା କ'ଣ ହେଉଛି? ଗତି କରୁଛି। ହେଲା କି? ଆମେ ଜାଣିଲେ ଯେ ମାଧ୍ୟାକର୍ଷଣ ବଳଟା ହେଉଛି ଗୋଟେ ନିମ୍ନଗାମୀ ବଳଟା। ମନେ ରଖିବ ସମସ୍ତେ, ମାଧ୍ୟାକର୍ଷଣ ବଳଟା ହେଉଛି ଗୋଟେ କ'ଣ ନା ନିମ୍ନଗାମୀ ବଳଟା। କାହିଁକି? ସମସ୍ତ ବସ୍ତୁ ବା ପଦାର୍ଥକୁ ସିଏ ଯେତେବେଳେ ଆକର୍ଷଣ କରୁଛି ବା କ'ଣ ହେଉଛି, ପ୍ରଭାବିତ କରାଉଛି, ବସ୍ତୁ ଗୁଡ଼ିକ ସର୍ବଦା କ'ଣ ହେଉଛନ୍ତି? ନିମ୍ନ ଆଡ଼କୁ ହିଁ ଗତି କରୁଛନ୍ତି। That is ପୃଥିବୀର ପୃଷ୍ଠ ଆଡ଼କୁ ହିଁ ସେମାନେ ବା କେନ୍ଦ୍ର ଆଡ଼କୁ ହିଁ ଗତି କରୁଛନ୍ତି ବୋଲି ଆମେ ଜାଣିଲେ। ତାପରେ ପିଲାମାନେ, ଆମର ଏଇଠି ଆସିଲା ମହାକର୍ଷଣ ବଳ କ'ଣ ନା ଯଦି ଦୁଇଟି ଆମେ ବସ୍ତୁ କହିବା ବିଶ୍ୱରେ, ବିଶ୍ୱ କଥା ଏଠି କୁହାଯାଇଛି, ଦୁଇଟି ବସ୍ତୁ ମଧ୍ୟରେ ସେ ବସ୍ତୁଟା ସାନ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ଦୁଇଟି ବସ୍ତୁ ମଧ୍ୟରେ ଯେତେବେଳେ ସ୍ପର୍ଶ ନ ହୋଇ, ମନେ ରଖିବ, ସେମାନେ ସ୍ପର୍ଶ ହୋଇନଥିବେ, ଯେଉଁ ବଳର ପରିମାଣର ଅଧିକାର ହୋଇଥାନ୍ତି, ତାକୁ ଆମେ କହିବା ଗୋଟେ ମହାକର୍ଷଣ ବଳ ବୋଲି କହିପାରିବା। ସମସ୍ତେ ମନେ ରଖିନେବ, ତୁମେ ଏବଂ ତୁମ ସାଙ୍ଗ, ମନେ ରଖିବ, ତୁମେ ଏବଂ ତୁମ ସାଙ୍ଗ ଯଦି କୌଣସି କ'ଣ ଅଛ, କିଛି ଦୂରତାରେ ଅଛ, ତମମାନ ଦୁଇ ମଧ୍ୟରେ ମଧ୍ୟ ଆମର କ'ଣ ଅଛି ବୋଲି କହିପାରିବା? ମହାକର୍ଷଣ ବଳ ଅଛି ବୋଲି ଆମେ କହିପାରିବା। ଯେକୌଣସି ଦୁଇଟି ବସ୍ତୁ ନିଅ, ସେ ଦୁଇଟି ବସ୍ତୁ ମଧ୍ୟରେ ଆମେ ମହାକର୍ଷଣ ଅଛି ବୋଲି ଆମେ କହିପାରିବା। ମନେ ରହିଲା? ତ ମହାକର୍ଷଣ ବଳର ପରିମାଣଟା ଆମେ କହିପାରିବା ଯେ ସେ ବସ୍ତୁ ଯେଉଁ ଦୁଇଟା ଅଛି ତାର ବସ୍ତୁତ୍ୱର ଗୁଣଫଳ ବାଇ ସେମାନଙ୍କ ମଧ୍ୟରେ ଥିବା ଦୂରତାର ବର୍ଗର ସହିତ କ'ଣ ହୋଇଥାଏ? ସମାନ ହୋଇଥାଏ। That is, ଆମେ ଜାଣିପାରିବା ଯେ ମହାକର୍ଷଣ ବଳ ଏଫ୍ର ପରିମାଣଟା ବସ୍ତୁ ଦ୍ୱୟ ମଧ୍ୟରେ ଥିବା ବସ୍ତୁତ୍ୱର ଗୁଣଫଳ ବାଇ ବା ପ୍ରତିଲୋମାନୁପାତି କାହା ସହିତ ହୋଇଥାଏ ନା ଦୂରତା, that is ଡିଷ୍ଟାନ୍ସର ବର୍ଗ ସହିତ କ'ଣ ହୋଇଥାଏ? ସମାନ ହୋଇଥାଏ ବୋଲି ଆମେ କହିପାରିବା। ଏଇଟା ମନେ ରଖିନେବ ସମସ୍ତେ ସୂତ୍ରଟା। ଏଇଟା ପର କ୍ଲାସ୍ରେ, ନାଇନ୍ଥ କ୍ଲାସ୍ରେ ପଢ଼ିବ ସମସ୍ତେ। ମହାକର୍ଷଣ ବଳ ମଧ୍ୟ ଗୋଟିଏ କ'ଣ ହେଉଛି? ଅସଂସ୍ପର୍ଶ ବଳ ବୋଲି କହିପାରିବା। ତ ଆମେ ମନେ ରଖିବା ଉଚିତ ଯେ ସମସ୍ତ କ'ଣ ହୋଇଥାଏ, ଯେତିକି ବସ୍ତୁ ଅଛି ସେ ଦୁଇଟି ବସ୍ତୁ ମଧ୍ୟରେ ଯେଉଁ ବଳ କାର୍ଯ୍ୟ କରିଥାଏ ସେଇଟା ଆମେ କହିପାରିବା ଯେ ଗୋଟେ ମହାକର୍ଷଣ ବଳ। କିନ୍ତୁ ଆମେ ଦେଖିଲେ ଯେ ଗୋଟିଏ ବସ୍ତୁ ପୃଥିବୀ ଆଡ଼କୁ କ'ଣ ହେଉଛି? ସର୍ବଦା ମଧ୍ୟ ଆକର୍ଷିତ ହୋଇ ରହିଥାଏ। ତ ଆମେ କହିପାରିବା କି ମାଧ୍ୟାକର୍ଷଣ ବଳ ଏକ ମହାକର୍ଷଣ ବଳ ହେଲା ବୋଲି? ନିଶ୍ଚିତ ରୂପରେ ମାଧ୍ୟାକର୍ଷଣ ବଳଟା ଗୋଟେ ମହାକର୍ଷଣ ବଳ ହେବ ବୋଲି ଆମେ କହିପାରିବା। ତ ପିଲାମାନେ ସମସ୍ତେ ମନେ ରଖିନେବ। ଏବଂ ମହାକର୍ଷଣ ବଳ ଗୁଡ଼ିକ ପ୍ରଭାବରେ ସୂର୍ଯ୍ୟଙ୍କର ଚାରିପଟେ ଯେଉଁ ସୂର୍ଯ୍ୟ ଅଛନ୍ତି ତାଙ୍କର ଚତୁଃପାର୍ଶ୍ୱରେ ସର୍ବଦା ଗ୍ରହ ଗୁଡ଼ିକ ଦେଖିବ ଗୋଟେ ନିର୍ଦ୍ଦିଷ୍ଟ କକ୍ଷରେ ବୁଲୁଥିବେ। ଏବଂ ଯେଉଁ ଗ୍ରହ ଗୁଡ଼ିକ ଅଛନ୍ତି ସେମାନଙ୍କର ଚତୁଃପାର୍ଶ୍ୱରେ କେଉଁମାନେ ଘୁରି ବୁଲନ୍ତି? ଉପଗ୍ରହ ଗୁଡ଼ିକ, ହେଲା କି? ତ ସେମାନଙ୍କର ଯେଉଁ ଘୂର୍ଣ୍ଣୟନ ପ୍ରକ୍ରିୟାଟି କାହା ଦ୍ୱାରା ସମ୍ଭବ ହୋଇଥାଏ? ମହାକର୍ଷଣ ବଳ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ସେମାନଙ୍କ ମଧ୍ୟରେ କିଛି ଆକର୍ଷଣ ବଳ ରହିଥାଏ, ଯାହାଫଳରେ ସେମାନେ ପରସ୍ପର ସହିତ ଗୋଟେ ନିର୍ଦ୍ଦିଷ୍ଟ କକ୍ଷରେ ଘୁରି ବୁଲନ୍ତି।